ନମସ୍କାର, ମୁଁ ପିଏନ୍ ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ବିପଦରେ କାର୍ଯ୍ୟରତ ସାମ୍ବାଦିକ, ବଢ଼ି ବଢ଼ି ଚାଲିଛି ସାମ୍ବାଦିକଙ୍କ ଉପରେ ଆକ୍ରମଣ। ଗତ କିଛି ଦିନ ହେବ ଭଦ୍ରକ ଜିଲ୍ଲାର ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକରେ ଜାଲ୍ ନୋଟ୍ ମାଫିଆ ଖେଳାଇଛନ୍ତି ଆତଙ୍କ। ବିମୁଦ୍ରୀକରଣ ପରେ ଜାରି ହୋଇଥିବା ନୂଆ ନୋଟ୍ ଅସଲି କି ନକଲି ବାରି ହେଉନଥିବା ବେଳେ ଏହାର ଫାଇଦା ନେଇ ଜାଲ୍ ନୋଟ୍ ମାଫିଆ ସକ୍ରିୟ ହୋଇ ଉଠିଛନ୍ତି। ଗତ 17 ଏବଂ 18 ତାରିଖ ଦିନ ଚାନ୍ଦବାଲି ବ୍ଲକ ଅଧୀନ ଘଣ୍ଟେଶ୍ୱର ବଜାରରେ 7ଟି ନକଲି 200 ଟଙ୍କିଆ ଜାଲ୍ ନୋଟ୍ ସହ ଜଣେ ଯୁବକ ଗିରଫ ହୋଇଥିବା ବେଳେ ପୁଣି ଥରେ 19 ତାରିଖ ଦିନ ତିହିଡ଼ି ବ୍ଲକ ଅଧୀନ ପିରାହାଟରେ 9ଟି 200 ଟଙ୍କିଆ ଜାଲ୍ ନୋଟ୍ ଜବତ ହେବା ଘଟଣା ଭଦ୍ରକ ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଯାହାକୁ ନେଇ ଅଭିଯୁକ୍ତ ଅପୂର୍ବ ମହାନ୍ତି ଏବଂ ସୁଦାମ ମୁଦୁଲିଙ୍କ ନାମରେ ତିହିଡ଼ି ଥାନାରେ ଏକ ମାମଲା ରୁଜୁ ହୋଇଛି। ମାମଲା ରୁଜୁ ହେବା ପରେ ଘଟଣା ନେଇଛି ଭିନ୍ନ ମୋଡ଼। ଉକ୍ତ ଜାଲ୍ ନୋଟ୍ ମାଫିଆଙ୍କ ପର୍ଦ୍ଦାଫାଶ କରି ଖବର ପ୍ରସାରଣ ହେବା ପରେ ପିରାହାଟ ତିହିଡ଼ିର ଜଣେ କାର୍ଯ୍ୟରତ ସାମ୍ବାଦିକ ରଞ୍ଜନ ମିଶ୍ରଙ୍କୁ ହୋଇଛି ମାରାତ୍ମକ ଆକ୍ରମଣ। ଆକ୍ରମଣର ଶିକାର ହୋଇଥିବା ସାମ୍ବାଦିକ ରଞ୍ଜନ ମିଶ୍ରଙ୍କ ପ୍ରାଣ ରକ୍ଷା ପାଇଯାଇଥିବାରୁ ଜୀବନର ମାରିଦେବାକୁ ହୋଇଛି ଧମକ। ଜାଲ୍ ନୋଟ୍ ମାଫିଆଙ୍କ ଆକ୍ରମଣ ଏବଂ ଜୀବନକୁ ମାରିଦେବାର ଧମକ ପରେ ଆକ୍ରମଣର ଶିକାର ହୋଇଥିବା ସାମ୍ବାଦିକ ରଞ୍ଜନ ମିଶ୍ର ହୋଇଛନ୍ତି ଥାନାର ଦ୍ୱାରସ୍ଥ। ତିହିଡ଼ି ଥାନାରେ ଏନେଇ ହୋଇଛି ଏକ ଲିଖିତ ଅଭିଯୋଗ। ତେବେ ସାମ୍ବାଦିକଙ୍କ ଉପରେ ହେଉଥିବା ବାରମ୍ବାର ଆକ୍ରମଣ ଘଟଣାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ତିହିଡ଼ି ସାମ୍ବାଦିକ ରଞ୍ଜନ ମିଶ୍ରଙ୍କୁ ଯଦି ନ୍ୟାୟ ନ ମିଳେ ଏବଂ ଅଭିଯୁକ୍ତଙ୍କୁ ଯଦି ଉପଯୁକ୍ତ ଦଣ୍ଡ ନ ଦିଆଯାଏ ତଥା ଅଭିଯୁକ୍ତଙ୍କ ବିରୁଦ୍ଧରେ ଯଦି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଭଦ୍ରକ ଜିଲ୍ଲା ସାମ୍ବାଦିକ ସଂଘ ଜିଲ୍ଲାବ୍ୟାପୀ ବିକ୍ଷୋଭ କରିବ ବୋଲି ଚେତାବନୀ ଦେଇଛି। ତିହିଡ଼ିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।